ମୋତେ ଫରେଷ୍ଟର ସାର୍, ଗାର୍ଡ଼ ସାର୍ ଯେଉଁ ଦରମା ବିଷୟରେ କହୁଥିଲେ କମି ଯାଇଛି ବୋଲି, ମୁଁ ସେଥିରେ ଜାଣି ନାହିଁ କମୁଛି କି ନାହିଁ। ଯେତେ ଦେଉଛନ୍ତି ମୁଁ ତାହା ଗ୍ରହଣ କରୁଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଏଇନେ ବଗଡ଼କୁ ଆସି ସାରିଛି। ଏପଟୁ ଦେଖିପାରୁଥିବେ ଆପଣମାନେ, ଯେଉଁ ଗାଈ ଆଉ ବଳଦ ଗୁଡ଼ାକ ଆସିକିରି ଆଉ ଗଛ ଗୁଡ଼ାକ ଖାଇ ଦେଉଛନ୍ତି। ସାଙ୍ଗମାନେ, କେତେ ସକାଳୁ ସକାଳୁ ଆସିବୁ ସାଙ୍ଗମାନେ। ଏଇନେ ମୁଁ ଘୋଡ଼ିବି ସେ ଗାଈ ଗୁଡ଼ାକ। ବାବୁ ଗଲେ ତ ଏମାନେ। ସବୁ ଗଛ ଗୁଡ଼ା ଖାଇଦଉଛ ନାଇଁ? ଆରେ ଆରେ ଆରେ, ମୂଲ୍ୟବାନ ଗଛ ଗୁଡ଼ାକ ଲଗେଇଥିବା ବେଳେ ତୁମେ ଗୁଡ଼ା ସବୁ ରାତିରେ ଆସିକି ଖାଇଦଉଛ ନାଇଁ? ହଁ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ତ, ଏ ହେଉଛି ସେଇ ମେନ୍ ଗେଟ୍। ଏଠି ବର୍ତ୍ତମାନ ଛୋଟ ଛୋଟ ଆଉ ପିଲାମାନେ ଆସିଥିଲେ, ଗାଈ ବଳଦ ଯାକ ଆସିଥିଲେ। ଏଇଠି ମୁଁ ଘଡ଼ିଲି ରାସ୍ତାକୁ ଏଇ ଗେଟ୍ରେ, ଏଇଠି ପଳେଇଲେ। ଏଠି ସାଙ୍ଗମାନେ ଦେଖନ୍ତୁ ଏପଟ। ଆଉ ବର୍ତ୍ତମାନ ରାସ୍ତାକୁ ପାର କଲି। ଆଉ ବହୁତ ଦୂରରୁ ଆପଣମାନେ ଦେଖିପାରୁଥିବେ, ଏ ବହୁତ ଦୂର ସେ ପର୍ବତରୁ ଆଉ ଦୂର ବଗଡ଼ରୁ ମୁଁ ଏଇନେ ନେଇ ଆସିଲି, ରାସ୍ତାରେ ଛାଡ଼ିଦେଲି। ସାଙ୍ଗମାନେ, ବହୁତ ପରିଶ୍ରମ ହେଲା, ପୁରା ଥକି ଯାଇଛି ଆଉ ବହୁତ ଖରା ହେଉଛି ନା। ଯାଉଛି ଭିତରେ ଗୋଟେ ଆହୁରି ଗୋଟେ ଛୋଟ ଛୁଆଟେ ଅଛି, ତାକୁ ଏପଟ ଗେଟ୍ ପାଖକୁ ନେଇକି ଆସିବି, ତାପରେ ଘୋଡ଼ିବା। ସେ ଗୋଟେ ବାଇଆଟା ସେପଟେ ପଶିଗଲା। ଏତେ ହାଲିଆ ହେଲା ପରେ ବି ଏ ବହୁତ ଗୁଡ଼ିଏ ଡାଳ ଗୁଡ଼ାକ ପଡ଼ିଯାଇଛି ନା, ମାନେ ଘୋଡ଼ିବା ବହୁତ କଷ୍ଟକର ହେଉଛି। ଆରେ ବାବରେ, କୁଆଡ଼େ ପଳେଇଲା, କୁଆଡ଼େ ପଳେଇଲା ସିଏ? ଏତେ ହାଲିଆ କଲା ଭିତରେ ବି କୁଆଡ଼େ ପଳେଇଲା? ବାବରେ, ଏଇ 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 ଭିତରକୁ ଆସିଛି। ଏଇ ଏଇ ଆରେ, ସେଠି ପଶିକି ଯାଉନୁ, ଯା ସେଠି ପଶିକି ଯା ଯା। ହେ ସାଙ୍ଗମାନେ, ପଳେଇଲା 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 ପଳେଇଲା, ପଳଉଛି। ସେଠି ବାହାରିଲା ବାହାରିଲା। ବଡ଼ ଟେନସନ୍ କରୁଛନ୍ତି ସାଙ୍ଗମାନେ ଏ ଯୋଉ ଗାଈ ଗୁଡ଼ାକ। ଏତେ ଦୂରରୁ ଘୋଡ଼ିଲି, ଏଠି ପଶିବା। ଏଇଟା ମେନ୍ ରାସ୍ତା ସାଙ୍ଗମାନେ, ଯୋଉ ପିଚୁ ରାସ୍ତା ହେଇଛି, ଏଇଟା ହେଉଛି ମେନ୍ ରାସ୍ତା। ଏଇଟା ବହୁତ ଗୁଡ଼ିଏ ଗଡ଼ାଣିଆ, ଗୋଟେ ବଡ଼ ପର୍ବତରେ ପୁରା ବୁଲାଣିଆ ବୁଲାଣିଆ ହେଇକି ରାସ୍ତା ଆସିଛି। ଆମ ଗାଁଠୁ 2 କିଲୋମିଟର ଦୂରରେ ଏଇ ବୁଲାଣିଆ ରାସ୍ତା ଅଛି ସାଙ୍ଗମାନେ। ଏଇଠି ପଶିବା। ଆରେ ବାପରେ! ସାଙ୍ଗମାନେ ଦେଖିପାରୁଥିବେ, ସେଇଠି ବହୁତ ଦୂରରେ ଯୋଉ ଦେଖାଯାଉଛି ଆଉ ଗାଈ ବଳଦ ଗୁଡ଼ାକ। ଆଉ ମୁଁ ଘୋଡ଼ିଲି ବର୍ତ୍ତମାନ, ବହୁତ କଷ୍ଟରେ ରାସ୍ତାକୁ ଆଣିଲି। ଘୋଡ଼ିଲା ଭିତରେ ଏପଟ କେତେ ସେପଟ କେତେ ଏମିତି ଯାଉଛନ୍ତି ନା, ବଡ଼ ବିଜାର କରୁଛନ୍ତି ସାଙ୍ଗମାନେ। ସକାଳୁ 7ଟାରେ ଆସୁଛି, ସନ୍ଧ୍ୟା 5ଟାରେ ଯାଉଛି ଘରକୁ। ଏଠି ମୋର ଯେଉଁ ଡ୍ୟୁଟି ଅଛି, ଆଉ ଫରେଷ୍ଟର ସାର୍, ଗାର୍ଡ଼ ସାର୍ ମୋତେ କହୁଛନ୍ତି କି ଦରମା କମେଇ ଦେଉଛନ୍ତି। ମୋତେ ପଶୁନି ସାଙ୍ଗମାନେ। ମୁଁ ଏତେ ସମୟ ଯେଉଁ ଏଇଠି ରହୁଛି ମୁଁ ବଗଡ଼ରେ। ଆରେ ଆରେ ଆରେ, ସେଇଠି ଆଉ ଗୋଟେ ବଳଦ ରହିଯାଇଛି, ବଡ଼ ବିଜାରିଆ ବଳଦ। ଆହୁରି ଏତେ ଦୂରକୁ ମୁଁ ଯିବି? ଓହୋ, ମୋର ଝାଳ ଝାଳ ସବୁ ଫୁଟିଗଲା। ଆହୁରି ଗୋଟେ ବଳଦ ଅଛି, ତାକୁ କେମିତି ନେଇକି ଆସିବା? ମୁଁ ଯାଉଛି ଏବେ ଗୋଟେ ନୂଆ ପ୍ରୋସେସରେ ତାକୁ ନେଇକି ଆସିବି। ଓକେ, ଏଇଠି ସାଙ୍ଗମାନେ ଦେଖିପାରୁଛନ୍ତି ନା, ଏପଟେ ଗୋଟେ ଥିଲା, ପଳେଇଲା ତଳକୁ। ମୁଁ ଯିବି ତାକୁ ଏମିତି ଆହୁରି ନେଇକିରି ଏମିତି ଆଣିବି। ଆହୁରି ପଛକୁ ପଳେଇଲା ସାଙ୍ଗମାନେ। ବହୁତ ଟେନସନ୍ ଲାଗୁଛି, ମାନେ ଘାଣ୍ଟି ଦଉଛନ୍ତି ପୁରା ଗୋଟେ ବଗଡ଼ ସାରା ଘାଣ୍ଟି ଦଉଛନ୍ତି। ଏତେ ଖରା ହଉଛି ନା, ପୁରା ଘାଣ୍ଟି ଦଉଛନ୍ତି, ଆଉ ମାରିବାକୁ ଇଚ୍ଛା ହଉଛି। ଇରେ ବାବରେ, ଏତେ ଗୁଡ଼ିଏ ଅଛନ୍ତି। ମୁଁ ଭାବିଥିଲି ଗୋଟେ ଅଛି, ଦେଖିଲା ବେଳକୁ 5ରୁ 6ଟା ବଳଦ ଗୁଡ଼ାକ ଅଛନ୍ତି। ଆରେ ଆରେ, ମାନେ ପୁରା କେତେ ଷ୍ଟେପ୍ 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 ନେଇକି ଆସୁଛନ୍ତି। ଆଉ ଏତେ ଗୁଡ଼ିଏ ଜଙ୍ଗଲ ହେଇଛି, ଯିବାକୁ ତ ଅସୁବିଧା। ସାଙ୍ଗମାନେ, ଦେଖିଲେ ତ, 1, 2, 3, 4, 5, 6, 7, 7 ଗୋଟି ବଳଦ ଆସିଥିଲେ ସାଙ୍ଗମାନେ। ଦେଖିପାରୁଥିବେ ଆପଣମାନେ ଏପଟେ। ଏଠି ସବୁ ଚାରିଆଡ଼େ ଖାଲି କାଜୁ ବଗଡ଼ ରହିଛି ନା, କାଜୁ ବଗଡ଼ରେ କାଜୁ ଖାଇବା ପାଇଁ ଆସୁଛନ୍ତି। ଆଉ ଏପଟ ପଣସ ଗଛ ଗୁଡ଼ାକ ରହିଛି, ପଣସ ଆଉ ଚୋପା ଗୁଡ଼ାକ ଖାଇବା ପାଇଁ ପଳେଇ ଆସୁଛନ୍ତି, ଯାହାରି ଫଳରେ ମୋତେ ବହୁତ କଷ୍ଟ ଦେଉଛନ୍ତି ସାଙ୍ଗମାନେ। ଏଇ ବଗଡ଼ ସାରା ପୁରା ଆସୁଛନ୍ତି। ଆଉ ଦେଖୁଛନ୍ତି ନା, ଏପଟେ ଏଠି ତ ବାଟ ନାହିଁ, କୋଉଠି ଯିବେ କେଜାଣି। ବଡ଼ ଟେନସନ୍ କରିଦେବେ। ଏଠି ବାଟ ନାହିଁ, କୋଉଠି ଯିବେ? ବାଟ ବନ୍ଦ ହେଇଛି। ଆରେ, ଏତେ ଝାଳ ହେଇଗଲାଣି। ଫରେଷ୍ଟର ସାର୍ ଆଉ ଗାର୍ଡ ସାର୍ ଆଉ ମୋ ଦୁଃଖ ବୁଝୁନାହାନ୍ତି, ଦରମା କମେଇ କମେଇ ଯାଉଛନ୍ତି। ଆଉ ପ୍ରଥମ ମାସରେ ମୋତେ ଆଉ 2 ମାସରେ 9000 ଟଙ୍କା ଲେଖାଇ ଦେଲେ ମାସିକ, ତାପରେ 8 ଦେଲେ, ତାପରେ କମି କମି ଗଲା ପରେ ଏବେ କହୁଛନ୍ତି 5000 ଦେବେ ବୋଲିକି। 5000 ବି ହବ କି ନାହିଁ କି ସେମିତି କହୁଥିଲେ ସାଙ୍ଗମାନେ। ବହୁତ ଦୁଃଖର ବିଷୟ। ଆଉ ଏବେ ଲୋକମାନେ ନିଜ ନିଜର କାମ କଲା ଭିତରେ ମୁଁ ଏଇନେ ଆସି ଖଟୁଛି ସାଙ୍ଗମାନେ। ଏଠି କୋଉଠି ଗୋଟେ ଫାଙ୍କା ଥିଲା, ସେଠି ପଶି ଯାଉଛନ୍ତି। କୁଆଡ଼େ ତୁ ଆଉ କୁଆଡ଼େ ଯାଉଛୁ? ମୋତେ ଟେନସନ୍ କରେ ନା, ଏଠି ପକେଇବି ଜାଣିଛୁ। ଯିବି ବୋଲେ ଯା। ବହୁତ ପରିଶ୍ରମ କଲି ସାଙ୍ଗମାନେ। ଏଇଟା ହେଉଛି ବାଡ଼, ବାଡ଼ ଚାରିଆଡ଼େ ବାଉଁଶ ବାଡ଼ ଦିଆହେଇଛି। ଏଠି ପାଖରେ ଗୋଟେ ପିଚୁ ରାସ୍ତା ଆସିବ। ଆରେ ବାପରେ! ଆଜିର ଏଇ ଭିଡ଼ିଓ ଦେଖିଲେ ତ ସାଙ୍ଗମାନେ, କେମିତି ଦୁଃଖରେ ମୋର ସମୟ କାଟୁଛି ଜଙ୍ଗଲରେ ଏମିତି ଗାଈ ଘଡ଼ି ଘଡ଼ି। ଗାଈ ଘଡ଼ି ସାରିଲା ପରେ ମୁଁ ଏବେ ଯିବି, ଲାଇନ୍ ଟୁ ଲାଇନ୍ କାଟିବି। ଲାଇନ୍ ଟୁ ଲାଇନ୍ ଗଛ ଲଗା ହେଇଛି ନା, ଲାଇନ୍ ଟୁ ଲାଇନ୍ କାଟିବି। ଆଉ କିନ୍ତୁ ଦୁଃଖର ବିଷୟ, ଏତେବେଳେ ମୋତେ ଫରେଷ୍ଟର ସାର୍, ଗାର୍ଡ଼ ସାର୍ ଯେଉଁ ଦରମା ବିଷୟରେ କହୁଥିଲେ କମିଯାଇଛି ବୋଲି, ମୁଁ ସେଥିରେ ଜାଣି ନାହିଁ କମୁଛି କି ନାହିଁ। ଯେତେ ଦେଉଛନ୍ତି ମୁଁ ତାହା ଗ୍ରହଣ କରୁଛି, କିନ୍ତୁ ସେମାନେ ମୋ ଦୁଃଖ ବିଷୟରେ ଜାଣି ମୋତେ ଦରମା ଅଧିକ ଦେବା କଥା। ଇଏ ଜଣେ ଗରିବ ପରିବାରର ଲୋକ ବୋଲି ସେମାନଙ୍କର ଦୟା ବୋଧହୁଏ ମୋ ପ୍ରତି ନାହିଁ ନା ସରକାରଙ୍କର ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ଦେବାର ବ୍ୟବସ୍ଥା ରହିଛି, ମୁଁ ତ କିଛି ଜାଣିନାହିଁ। ମୋତେ ଦାୟିତ୍ୱ ଦେଇଛନ୍ତି ଯେତେବେଳେ ମୁଁ ଏଠି କାମ କରୁଛି। ଯାହା ବି ହଉ, ମୋତେ ତ ପରିବାର ପୋଷିବାକୁ ପଡ଼ିବ ନା। 5000 ହଉ କି 4000 ହଉ, ମୋତେ ଦିଅନ୍ତୁ, ଏମିତି କଣ୍ଟିନ୍ୟୁ ଦିଅନ୍ତୁ, ମୁଁ ତ ଚଳିବି ନିଶ୍ଚିତ ଭାବରେ। ସେମାନେ ମୋତେ କେତେ ଦେଉଛନ୍ତି କି କେତେ ରଖୁଛନ୍ତି କି ସେଇଟା ମୁଁ ଜାଣିନାହିଁ, ସେଇଟା ପ୍ରଭୁ ହିଁ ଜାଣିବ, ମୁଁ ତ ଜାଣିନି। ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁ ସରକାରଙ୍କର ଆଇନ ରହିଛି, ଆଉ ଦରମା ବୋଧହୁଏ କମୁଛି। ଆଉ ମୋତେ ଯାହା ଲାଗୁଛି ବୋଧହୁଏ କମୁଛି, ବଢ଼ୁନି। ପ୍ରଥମ ବର୍ଷରେ ମୋତେ 9000 ଲେଖାଏଁ 2 ମାସରେ ଦେଲେ, ତାପରେ ପରେ 8000 ଦେଲେ, ବର୍ତ୍ତମାନ ମୋତେ 5000 ବି ହେବନି ବୋଲି କହୁଛନ୍ତି ସେମାନେ। ଭାଇ, ଯେଉଁମାନେ ଏମିତି ଫିଲ୍ଡରେ କାମ କରୁଛନ୍ତି କି ବା ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରି ଏ ବିଷୟରେ ଜାଣିଛନ୍ତି, ଟିକେ ମୋତେ କମେଣ୍ଟ କରି କୁହନ୍ତୁ, ସତ ନା ମିଛ ମୁଁ ଜାଣିପାରିବି। ଲୋକମାନେ ଦରମା ବଢ଼େଇବା ପାଇଁ ରାଲି କରନ୍ତି, ଦରମା ବଢ଼େଇବା ପାଇଁ ଅବଜେକ୍ସନ୍ ଦିଅନ୍ତି ଅଫିସକୁ କିମ୍ବା ସରକାରଙ୍କୁ ଅବଜେକ୍ସନ୍ ଦିଅନ୍ତି, କିନ୍ତୁ ଦରମା ଆଜି ପର୍ଯ୍ୟନ୍ତ ଯାହା ବି ଯେତେବେଳେ ବି ଯେଉଁ ଲୋକମାନଙ୍କର ମୁଁ ଦେଖିଛି, ଆଉ ଦରମା ବଢ଼ିଯିବ ସିନା, ମାନେ କମୁନି। କିନ୍ତୁ ଏବେ ଯେଉଁ ମୋ କାମରେ ଯେଉଁ ଦରମା କମୁଛି ସାଙ୍ଗମାନେ, ମୋତେ ଗୁଡ଼ିଏ ଠିକ୍ ଲାଗୁନାହିଁ। ହେଲା କି ମାନେ କେମିତି କମିଯାଉଛି? ମୁଁ ଭାବୁଛି ବଢ଼ିବା କଥା, କିନ୍ତୁ ହେଇଥାଇପାରେ ମୁଁ ତାର ଷ୍ଟେପ୍ ବିଷୟରେ କିଛି ଜାଣିନାହିଁ, ଜାଣିନଥିବି, ସେଥିପାଇଁ ମୋତେ ମାନିବାକୁ ପଡ଼ୁଛି। କ'ଣ କରିବା, ଅଜଣାତାରେ ମୁଁ ଏଠି ରହିଛି, କାମ କରୁଛି। ଏବେ ମୁଁ ଯିବି ପୁଣି ଆହୁରି ଫିଲ୍ଡକୁ ଯିବି। ଏଇନେ ତ ଫିଲ୍ଡରେ ଅଛି, ସାଇଡ଼ରେ ଅଛି, ମୁଁ ଯିବି ସେଠିକି ଯେଉଁଠି ମୁଁ କାମ କରୁଥିଲି। ଏଇନେ କାମ କରିଯିବି ସାଙ୍ଗମାନେ। ଆପଣ ତ ଦେଖିପାରିଲେ ମୁଁ କେମିତି କଷ୍ଟ କରୁଛି। ଗୋଟେ ପଟ କାମ କରୁଛି, ଆଉ ଗୋଟେ ପଟ ଯେଉଁ ଗାଈ ବଳଦ ଗୁଡ଼ାକ ଆସିବ, ଗାଈ ବଳଦ ଆଉ ବେଳେବେଳେ ଛେଳି ବି ଆସନ୍ତି, ତାଙ୍କୁ ଏମିତି ଘୋଡ଼ିବାକୁ ପଡ଼ୁଛି ଆଉ ଫିଲ୍ଡରୁ ପୁରା ବାହାର କରିବାକୁ ପଡ଼ୁଛି ସାଙ୍ଗମାନେ। ଏଇନେ ଯିବି ମୁଁ, ଆହୁରି କାମ କରିବି। ଆଉ ସେପଟ ଗାଈ ବଳଦ ଗୁଡ଼ା ଦେଖାଯାଉଛି ଟିକେ ଦୂରରେ, ସେମାନେ ପରେ ଆସିପାରନ୍ତି, ସେମାନଙ୍କୁ ବି ଆହୁରି ଫିଲ୍ଡ ବାହାରକୁ ଆଣିବାକୁ ପଡ଼ିବ। ସାଙ୍ଗମାନେ, ଭିଡ଼ିଓ ବୋଧହୁଏ ବହୁତ ଲଙ୍ଗ ହେଇଗଲା। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଓକେ, ଭଲ ଲାଗିଛି ଯଦି ଲାଇକ୍ ଗୋଟେ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଭିଡ଼ିଓ ବନ୍ଦ କରିବାକୁ ଯାଉଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ ଯଦି ଭଲ ଅଛି। ଓକେ।
ରହୁଛି, ବାଏ।